ଧନ୍ୟ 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 ରାଧାଙ୍କୁ ଯେ କୃଷ୍ଣ ଏ କୃଷ୍ଣ କଲେ ସେ ତକ୍ଷଣେ ହୋ, କଲେ ସେ ତକ୍ଷଣେ। ବାବୁରେ, ସେଇ ସମୟରେ ଧନ୍ୟ ଗୋ ରାଧା, ତୁମେ ମୋର ପିଣ୍ଡର ପ୍ରାଣକେ ବଞ୍ଚେଇ ଦେଲ ଗୋ ରାଧା।
ହଁ ହଁ ହଁ। ହଁ ହଁ।
ଆଚ୍ଛା। ମୁଇଁ ନହେଲେ କାଲକେ ମରି ଯାଇଥିତି, ଇ ଘାଟା ମୋର ଜୀବନଟା ନେଇଥିତା ଗୋ ରାଧା।
ହଁ। ହଁ।
ଧନ୍ୟ ଧନ୍ୟ, ତମେ ବଞ୍ଚେଇ ଦେଲ।
ହଁ।
ତମେ ପଛେ ନରକକେ ଯିବା ଲାଗି ନାଇଁ ଡରଲା।
ହଁ ହଁ।
ହଁ, ତମେ କହିଲ ମୋ ଜୀବନ ପଛେ ନରକେ ପଡିଥାଉ, ମୋର ଜଗତ ଉଦ୍ଧାର ହେଉ ବୋଇଲା।
ହଁ ହଁ।
ହଁ, ତମେ ନରକକେ ଯିବ। ସେହି ସମୟରେ କୃଷ୍ଣ ଭଗବାନ ରାଧା ଦେବୀଙ୍କୁ କହିଲେ, ଦେଖିଲ ଗୋ ରାଧା, ଦେଖିଲ ଗୋ ଅଷ୍ଟପାଟ ବଂଶୀ ରାଣୀ ମାନେ, ମତେ ଯେନ୍ କହୁଥିଲ ଖାଲି ରାଧା ଖାଲି ରାଧା ଯେନ୍ ହଉଛ ବୋଲୁଥିଲା, କେଡ଼େ ବଡ ଭାବ, କେଡ଼େ ବଡ ଭକ୍ତି, ତାଙ୍କର ଜୀବନ ଦେବାର ତକ ମତେ ଭଲ ପାଉଥିଲେ।
କାଁ ବୋଇଲେ? କାଁ କହିଲେ? ହଁ। ହଁ। ହଁ ହଁ।
ହଁ, ଆର୍ ତମେ ଯେ ନରକକେ ଯିବା ଲାଗି ଡରୁଥିଲ, ମୋ ରାଧା ନରକକେ ଯିବା ଲାଗି ବି ତିଆର ହେଇଥିଲି।
ହଁ।
ଦେଖିଲ ସେ କେଡ଼େ ବଡ ଭକ୍ତି କଲା।
ହଁ।
ସେହି ଦିନ କହିଲେ, ଆଗୋ ତୁ ରାଧା କଳି ଯୁଗେ ଯାଇ, ଆଗୋ ତୁ ରାଧା କଳି ଗୋ ଯୁଗେ ଯାଇ, ଏ ଧନ ନାମ ତୋର ହେବ ରେ ଭୀମ ଭୋଇ, ଏ ଧନ ନାମ ତୋର ହେବ ରେ ଭୀମ ଭୋଇ।
କାଁ ବୋଇଲେ? ଭୀମ ଭୋଇ।
ସେହି ସମୟରେ ରାଧା ଦେବୀଙ୍କୁ କୃଷ୍ଣ ଭଗବାନ କହିଲେ, ଧନ୍ୟ ଗୋ ରାଧା, ଧନ୍ୟ ଧନ୍ୟ ତମର ଭକ୍ତି, ଧନ୍ୟ ତମର ପ୍ରେମ, ଧନ୍ୟ ତମର ଭାବ।
ହଁ ହଁ। ହଁ।
ତୁ ରାଧା କଳି ଯୁଗେ ଯାଇ, ଆରେ ନାମ ତୋର ହେବ ଭୀମ ଭୋଇ।
ହଁ।
ଆରେ ଚିହ୍ନି ପାରିଲୁ ରେ ତୁହି ବ୍ରହ୍ମ, ଏ ଧନ ଚିହ୍ନି ପାରିଲୁ ରେ ତୁହି ବ୍ରହ୍ମ, ଏ ଧନ ଲେଖିବୁ ବ୍ରହ୍ମ ନିରୂପଣ,
ହଁ।
ଧନ ଲେଖିବୁ ବ୍ରହ୍ମକ ନିରୂପଣ।
ପଣା।
ବାବୁରେ, ତ ସେଇ ସମୟରେ ରାଧା ଦେବୀଙ୍କୁ କୃଷ୍ଣ ଭଗବାନ କହିଲେ, ଧନ୍ୟ ଧନ୍ୟ ଗୋ ରାଧା।
ହଁ। ହଁ।
ବାବୁରେ ବାବୁରେ, ତୁ ରାଧା କଳି ଯୁଗେ ଯାଇ, ନାମ ତୋର ହେବ ଭୀମ ଭୋଇ, ଚିହ୍ନି ପାରିଲୁ ତୁହି ବ୍ରହ୍ମ, ଆର୍ ଲେଖିବୁ ବ୍ରହ୍ମ ନିରୂପଣ।
ହଁ। ହଁ ହଁ। ହଁ। ହଁ ହଁ।
ଆର୍ ସେହି ବ୍ରହ୍ମ ନିରୂପଣରେ ହଁ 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 ଶବରୀ ଅଇଁଠାଟା ମାନେ ସବୁଆଡ଼େ ଚଲଲାନ ଆଜ୍ଞା, ସବେ ଜାଣିଲେନ ସବେ। ହଁ, ଫେର ବି ଆପଣମାନେ ବସିଛନ୍, ଫେର ବି କହିଦେମୁ। ବାବରେ, ତୁ ରାଧା କଳି ଯୁଗେ ଯାଇ, ନାମ ତୋର ହେବ ଭୀମ ଭୋଇ, ଚିହ୍ନି ପାରିଲୁ ତୁହି ବ୍ରହ୍ମରେ ଲେଖିବୁ ବ୍ରହ୍ମ ନିରୂପଣ।
ହଁ ହଁ। ହଁ ହଁ।
ଏଥିଲାଗି ମୋର ଧନା ବାବରେ, ରାଧା ଦେବୀ ଭୀମ ଭୋଇ ରୂପରେ, ସନ୍ଥ କବି ଭୀମ ଭୋଇ ରୂପରେ କଳି ଯୁଗରେ ଜନ୍ମ ହେଲେ।
ହଁ।
ଏବଂ ସେଇ ରାଧାଙ୍କର ଭାବ ଭକ୍ତି, ତାଙ୍କର ପୂର୍ବଜନ୍ମର ଭାବ ଭକ୍ତିକେ ଦେଖିଲେ, ଆର୍ ତେଣୁକରି ସନ୍ଥ କବି ଭୀମ ଭୋଇ ଲେଖିଲେ, ଆଗୋ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଆଗୋ ଦେଖୁ ଦେଖୁ କେବା ସହୁ, ଆର୍ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ମୋର ଜଗତ ଉଦ୍ଧାର ହେଉ।
ହଁ ହଁ। ହେଉ।
ତେଣୁକରି ସନ୍ଥ କବି ଭୀମ ଭୋଇ ପଦ ଲେଖିଛନ୍ ବର୍ତ୍ତମାନ, ବୁଝିପାରୁଛ?
ହଁ ହଁ ହଁ। ହଁ।
ଆଗ କୃଷ୍ଣ ଆଗ ଯାହା ପଚାରିଲ ଧନରେ ତାହା କହିଲି ବୁଝାଇ, ଆର୍ କୃଷ୍ଣ ଗୀତା ମଧ୍ୟରେ ଗୋ ଏହି କଥା ରହି, ଆର୍ କୃଷ୍ଣ ଗୀତା ମଧ୍ୟରେ ଗୋ ଏହି କଥା ରହି।
ହଁ। ହଁ ହଁ ହଁ।
ଆଗ ପଦ ପଦ ଆଣି କରି, ପଦ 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 ଆଣି, ପଦ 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 ଆଣି, ଆଗ ପଦ ପଦ ଆଣି କରି, ପଦ ପଦ କରି ଆଣି, ପଦ ପଦ କରି ଆଣି, ଏ ଗୀତେ ବିପିନ କହଇ ଗୋ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ ଶୁନ ଗୋ ସୁନା ମୁହିଁ। ଆଗୋ ବ୍ରହ୍ମ ନିରୂପଣ କଥା, ବ୍ରହ୍ମ ନିରୂପଣ କଥା, ବ୍ରହ୍ମ ନିରୂପଣ କଥା, ଆଗ ବ୍ରହ୍ମ ନିରୂପଣ କଥା, ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା।
ହଁ।
ଏ ଧନ ପଚାରିଲୁ ତୁ ଏ ଗୋ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ ଶୁନ ଗୋ ସୁନା ମୁହିଁ। ମାଇ ଗୋ, ହେଲା ତମର ଧନ।
ଏ ବାବୁ ଗୋ, ହେବାଟା ହେଲା, ହେବାଟା ହେଲା ଯେ ତମେ ତମର ଘରକେ ଫେରି ଯାଅ ବାବୁ। ହଁ, କବାଟ ଖୋଲିମୁ। ଏ ବନି, ତାହେଲେ ଗୋଟେ କଥା। ହି କାହୁଁ ଏବେ କୁଞ୍ଜ ବିହାରୀ ଗୋ।
ଏ ବନି,
ବହୁ।
ଏ ନନି।
ବାବୁ କେ ଦ୍ୱାପର ଯୁଗର କଥା ପଚାରିଲେ କାଞ୍ଜେ।
ହଁ।
ତାର ଆଗ ଟିକେ ବଢ ତ।
ବଢମା।
ତାର ପଛକେ ଟିକେ ଫିର।
ପଛକେ ଫିରମା।
ହୁଁ।
ତାହେଲେ ଗୋଟେ କଥା। ଏ ବନି।
ଏନ୍ତା କ୍ୱେଶ୍ଚିନ୍ଟା ପଚରା ଯେ ଏନ୍ତା ଟିକେ ଶକ ରହୁଥିବା ହେଲା।
ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ।
ପିଲାରେ କେଡେ ଲେଲା ଯେ ତୁଇ ନାଇଁ ଜାନି, ତୁଇ ନାଇଁ ଜାନି କାମୁଇ।
ଏଇଟା ପିଲା ବୋଲୁଥିଲ।
ହଁ, ଇଟା ସେ ଲେଲା କାଁ ବୋଲଥିଲି।
ଏ ବନି।
ଇ ଲେଲା।
ହଁ।
ଇ ଉଲ୍ହା କେ ଖାଲି ଟିକେ ଭିତର କେ ନେଇ ଯା ତ।
ହଁ। ତମେ
ହଁ,
ମାଗୋ।
ଆରେ କେଡ଼େ ବେଡ଼ା ଯେ ତୁଇ ନାଇଁ ଜାନି କାମୁଇ, ଇ ତୁଇ ତ ତ୍ରେତା ଯୁଗ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ଏ ବନି, ଇ ସକାଳ ପାଲା ରଜା ହେଇଥି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ?
ଏ ସକାଳ ପାଇଲେ ରଜା ହେଇଥିତୁ ବା କାଁ ହେଲା ଯେ ଜଙ୍ଗଲ ଗଲୁ।
ଏ ବନି, ସେଟା ତ ଦ୍ୱାପର ଯୁଗର କଥା କହିଥିଲେ ଯେ କହିଦେଲି।
ହେ ହେ।
ତାହେଲେ ଗୋଟେ କଥା, ଇମାନେ କେତେ ଓଜନ ଅଛନ୍, ଇମାନେ କେତେ ଗ୍ରାମ ଅଛନ୍ ଯେ ତାକୁ ନିକ୍ତିରେ ନାପିଛେ ମୁଇଁ, ହେଲା।
ମୁଡେ କେତେ ଦହି ଅଛେ ଯେ ମୁଇଁ ନାପି ରଖଲି ନହେଲା।
ଏ ତାକୁ
ହେନ୍ତା କାଁ?
ଏ ବନି,
ହେଥିଲାଗି ତମର ମନୁ ନାଇଁ ଯିବା।
ଏ ନଦୀ, ଇମାନେ ହେଲେ ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ।
ମୁଇଁ ନିଜେ ସେ କୋଦଣ୍ଡଧାରୀ।
ତମେ ନିଜେ ହେଲେ ଗୋଟେ କଥା କହ ବାବୁ, ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନରେ ରଜା ହେବାର ଥିଲା।
ହଁ ହଁ ହଁ
ହେବାର ଥିଲା ଦାଦା।
ଏ ବନି, ହେଲେ ରାମଚନ୍ଦ୍ର ଭଗବାନ ରଜା ହେବାର ଥିଲା।
ହଁ ହଁ
ଥିଲା।
ରଜା ନାଇଁ ହେଇକରି କାହିଁକି ସକାଳ ନାଇଁ ପାଇଥିବାର ପୂର୍ବରୁ ହେ ରାମଚନ୍ଦ୍ର ଭଗବାନ ସିଧା ବନବାସ।
ହଁ ହଁ। ବନବାସ ଗଲେ।
ଆଜି ବାବୁକୁ ପଚରାମା।
ହଏ ହଏ।
ଏ ବନି,
ହଁ।
ହଁ, କହ କହ।
ଇମାନେ ମୋର ରାମଚନ୍ଦ୍ର ଭଗବାନ ହେଲେ ଗୋଟେ ରଜା ହେବାର ଥିଲା।
ନିଜେ।
ସମସ୍ତେ ଜାଣିଥିଲେ ଯେ ରାମଚନ୍ଦ୍ର ରଜା ହେବେ ବୋଲିକରି।
ରଜା ହେବେ ବୋଲିକରି।
ହେଲେ ଭଗବାନ ରଜା ନା ହେଇକରି କାହିଁକି ବନବାସ ଗଲେ?
ହଁ ହଁ,
ଏ ବନି, ତାହେଲେ ପଚରାମା।
ହଁ ହଁ। ହଏ।
ଆର କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ,
ଆଗ କେଡେ ଲେଲା ଯେ ତୁଇ ନାଇଁ ଜାନି କାମୁଇ।
କେଡ଼େ ଲେଲା ଯେ ତୁଇ ନାଇଁ ଜାନି କାମୁଇ, ତୁଇ ତ ତ୍ରେତା ଯୁଗ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ରାମ ହେଲୁ, ରାମ ହେଲୁ। ଆଗୋ ବଜାଉଛ ରେ ବାଘ ଧରେ।
ଏ ମନି,
ହଁ।
ମାଇ ଗୋ।
ଇ ସକାଳ ପାଲା ରଜା ହେଇଥି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ?
ଏ ସକାଳ ପାଇଲେ ରଜା ହେଇଥିତୁ ବା କାଁ ହେଲା ଯେ ଜଙ୍ଗଲ ଗଲୁ।
ଆର ଖେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ, ଏ କେଡ଼େ ଲେଲା ଯେ ତୁଇ ନାଇଁ ଜାନି କାମୁଇ,
ନାଇଁ ଜାନି କାମୁଇ ତୁଇ ତ ତ୍ରେତା ଯୁଗ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲା ରଜା ହେଇଥି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ?
କାଁ ହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ବା କାଁ ହେଲା ଯେ ଜଙ୍ଗଲ ଗଲୁ।
ରଜା ହେଇଥି ତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ଏ ବାଡ଼ି, ଭଗବାନ ରଜ।
ବାବରେ, ଇଟା ଗୋଟେ ପ୍ରଶ୍ନ ପଚାରୁଛ?
ହଁ,
ଏଡ଼େ ବଡ ବାବରେ, କୋଟି କୋଟି ଲୋକଙ୍କର ସାମ୍ନାରେ ଏଇଟା ଗୋଟେ ପ୍ରଶ୍ନ, ସଭେ ଜାଣିଛନ୍ତି କଥା।
କାଁ ବୋଲି ଜାଣିଛନ୍?
ରାମଚନ୍ଦ୍ର ଭଗବାନ ସକାଳ ପାଇଲା ବନ ବାବରେ ରଜା ହେଇଥିଲେ, କାଁ ହେଲା ଯେ ବନବାସ ଗଲେ ବୋଲଛ ତ?
ହଁ, କାଁ କରି
କାଁ କରି ବନବାସ ଗଲେ ଏଟା ସଭେ ଜାଣିଛନ୍। ଆରେ ସୂର୍ଯ୍ୟବଂଶର ସିଂହାସନରେ ପଦରେ ତାଙ୍କୁ ପଠେଇ ଦଉଛନ୍, ଶୁଣ।
କାଁ ବୋଲି ପଠଉଛ?
ସୂର୍ଯ୍ୟବଂଶର ସିଂହାସନରେ ବାବରେ ଶନି ଦଶା ପଡିଗଲା।
ହଁ ହଁ,
ସେ ଶନି ଦଶା ପଡିଗଲା, 14 ବର୍ଷ ପର୍ଯ୍ୟନ୍ତ ଯିଏ ରାଜସିଂହାସନ ଆରୋହଣ କରବା ତା ମୃତ୍ୟୁ ଯୋଗ ଥିଲା ବୋଲିକିରି ଏଣୁକରି ଭଗବାନ ରାମଚନ୍ଦ୍ର ବାବରେ ରଜା ନାହିଁ କରି ବନବାସ କଲେ।
ଓହୋ ହୋ ହୋ ହୋ।
ହେଥିଲାଗି ବନବାସ ଗଲେ।
ହଁ ହଁ, ହେଲା ହେଲା ହେଲା।
ଏଣୁକରି ଏଇ କଥା କହିଲା ଆଜ୍ଞା 20 ଟଙ୍କା ପୁରସ୍କାର କରିଛନ୍ ଏବଂ ସେ ରଶ୍ମିତା ସୁନା ଭଉଣୀ କିଛି ପୁରସ୍କାର ଦେଇଛନ୍ କେତେ ସୁନ୍ଦର ଭାବେ ବାବରେ।
ହଁ ହଁ,
ଏଣୁକରି ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯୋ ସମତକୈଶ୍ୱରକମ ଭବାବ୍ଧି କର୍ଣ୍ଣଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ପନ୍ନିପାୟିନମ ରସାଳ ବେଣୁବାୟକମ କୁର୍ବନ୍ତୁ ଦେ ମଙ୍ଗଳମ, କୁର୍ବନ୍ତୁ ଦେ ମଙ୍ଗଳମ, କୁର୍ବନ୍ତୁ ଦେ ମଙ୍ଗଳମ। ଶ୍ରୀକୃଷ୍ଣ ଭଗବାନ ସେ ରଶ୍ମିତା ସୁନା ଭଉଣୀର ସର୍ବାରିଷ୍ଟ ଶାନ୍ତି କରନ୍ତୁ ବୋଲାନ୍ତି ବା। ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହେଉ ବୋଲାନ୍ତି ବା।
ହରି ବୋଲ,
ହରି ବୋଲ,
ହରି ବୋଲ,
ସହିତ ଆମର ଯେତେ ଶ୍ରୋତା ବନ୍ଧୁ ଅଛନ୍ତି, ବାପା ମା ଭାଇ ଭଉଣୀ ସମସ୍ତଙ୍କର ମଙ୍ଗଳମୟ ହେଉ ବୋଲ ଆନନ୍ଦ ବା।
ହରି ବୋଲ।
ହରି ବୋଲ।
ଏ ବନି, ବୋଲେ ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନରେ ଶନି ଦଶା ପଡିଥିଲା।
ଶନି ଦଶା ପଡିଥିଲା।
ଆରେ ଶନି ଦଶା ଲାଗି ବୋଲିକିରି ଭଗବାନ 14 ବର୍ଷ ତକ ବନବାସ ଗଲେ।
ଓକେ। ହଁ।
ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା।
ଏ ବାବୁ ଗୋ, କାଁ ହେଲା ମିଥ୍ୟା?
ଏ ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି, କେନ୍ତା କରି ଲଗନ ଦେଲେ ବାଏଡ଼େ ମୁନି।
ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି,
କେନ୍ତା କରି ଲଗନ ଦେଲେ ବାଏଡ଼େ ମୁନି।
ଏ କଥା ମୋର ମନ କେ ନାଇଁ ଗୋ।
ଏ କଥା ମୋର ମନ କେ ନାଇଁ ଗୋ, ଆର କେନ୍ କଥା ଜାଣିଥିଲୁ,
ଜାଣିଥିଲୁ, ଜାଣିଥିଲୁ। ହେଇ କଥା ଆମର ବିଶ୍ୱାସ ନା ନ। ହେଥିର ଭିତରେ ଆର କେନ କଥା ଜାଣିଛ କା? ଇ ସକାଳ ପାଲା ରଜା ହେଇତି ତୁ ଗୋ,
କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଲା ରଜା ହେଇଥିତୁ ବା, କାହେଲା
ଯେ ଜଙ୍ଗଲ ଗଲୁ?